ସ୍ଥାନରେ ଆୟୋଜିତ ହୋଇଛି ଯୋଗ ଦିବସର ବିବିଧ କାର୍ଯ୍ୟକ୍ରମ। ତେବେ ଯୋଗକୁ ନିଆରା ପ୍ରୟୋଗ କରିଛନ୍ତି ଜଣେ ବାନ୍ଧଶିଳ୍ପୀ। ସୁବର୍ଣ୍ଣପୁରର ପରିଚିତ ବାନ୍ଧଶିଳ୍ପୀ ତ୍ରିପୁରାରୀ ମେହେର ଯୋଗର ବିଭିନ୍ନ ଆସନକୁ ନେଇ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ଧରଣର ପାଟ ଶାଢ଼ୀ। ଉଦ୍ଦେଶ୍ୟ ଯୋଗ ପ୍ରତି ଲୋକଙ୍କ ଆଗ୍ରହ ଜନ୍ମାଇବା। ପୂର୍ବରୁ ମଧ୍ୟ ସୁବର୍ଣ୍ଣପୁରୀ ପାଟଶାଢ଼ୀ ଡିଜାଇନରେ ଅନେକ ପରୀକ୍ଷା ନିରୀକ୍ଷା କରିଥିବା ତ୍ରିପୁରାରୀଙ୍କ ଯୋଗ ଥିମ୍ ପାଟ ବେଶ୍ ଆକର୍ଷଣୀୟ ହୋଇପାରିଛି।
ପାଟ ଶାଢ଼ୀରେ ସୂର୍ଯ୍ୟ ନମସ୍କାରର 12ଟି ଆସନର ଚମତ୍କାର ସଂଯୋଜନା। ଅନ୍ତର୍ଜାତୀୟ ଯୋଗ ଦିବସରେ ସୁବର୍ଣ୍ଣପୁରର ବାନ୍ଧଶିଳ୍ପୀ ତ୍ରିପୁରାରୀ ମେହେର ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛନ୍ତି ଏପରି ଏକ ଯୋଗ ଶାଢ଼ୀ। କେବଳ ଯୋଗାସନ ନୁହେଁ, ତା ସହିତ ଯୋଗ ହିଁ ଜୀବନ ବାର୍ତ୍ତାକୁ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ ସମେତ 10ଟି ଭାରତୀୟ ଭାଷାରେ ଏହି ଶାଢ଼ୀରେ ବୁଣିଛନ୍ତି ତ୍ରିପୁରାରୀଙ୍କ ପରିବାର ଏବଂ ତାଙ୍କ ସହଯୋଗୀ। କେନ୍ଦୁପାଲି ଗାଁର ବୁଣାକାର ପରିବାରର ତ୍ରିପୁରାରୀ ପୂର୍ବରୁ ମଧ୍ୟ ଭିନ୍ନ ଭିନ୍ନ ଥିମ୍ରେ ବାନ୍ଧ କପଡ଼ା ସହାୟତାରେ ପାଟ ଶାଢ଼ୀ ବୁଣି ସାରିଛନ୍ତି। ନିଜ ନିଆରା ଡିଜାଇନ୍ ପାଇଁ ତ୍ରିପୁରାରୀ ରାଜ୍ୟ ସ୍ତରରେ ପ୍ରଥମ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଯୋଗାସନ ଡିଜାଇନର ଶାଢ଼ୀ ପାଇଁ ତ୍ରିପୁରାରୀଙ୍କ ପୁରା ପରିବାରକୁ ଲାଗିଛି 3 ମାସ।
ଘର ପୁଅ ବୋହୂ ନାତି ନାତୁଣୀ ସମସ୍ତେ ମିଶେଇକିରି ଘରେ କାମ କରସୁଁ। ଗୋଟେ ଡିଜାଇନଟେ ବାନ୍ଧିବାକୁ ହେଲେ ଗୋଟେ ଗ୍ରାଫ କାଗଜଟେ ଆନବାର୍ ପଡ଼ବା। ତାକୁ ପେପର ପକେଇକିରି କଟାକଟି କରିକିରି ତାପରେ କମଡ଼ାରେ ଆମେ ଲଗେଇକିରି ତାହାକେ ସାଇଡ଼୍ କରିକିରି ବାନ୍ଧସୁଁ।
ଯୋଗ ବି ଯୋଗ କରବାର୍ ଦ୍ୱାରା ସେଟା ଗୋଟେ ମେଡ଼ିସିନ ଭାବିକିରି ଆମେ ଗୋଟେ ତାର କାମ କରିଥିଲୁ ସମସ୍ତଙ୍କୁ ଦେଖାବାର୍ ଲାଗି। ସମସ୍ତେ ଜାନବେ ଏଇଟା ଶାଢ଼ୀଟେ ପିନ୍ଧିକିରି ଯେନ୍ ଥିଲେ ସେଟା ମେଡ଼ିସିନ ଲେଖାନ୍ କାମ ଦେବା, ସମସ୍ତେ ଜାଣିପାରବେ ଯୋଗକେ। ଆର୍ ଯୋଗ ଦିବସ ହିଁ ଏଇଟା ଉପଲକ୍ଷେ ଏଇଟା ଆମେ ବନେଇଥିଲୁ।
ଯୋଗ ଶାଢ଼ୀର ଆଞ୍ଚଲଠାରୁ ବଡି ଯାଏଁ ସବୁଠି ଯୋଗାସନର ଚିତ୍ର ରହିଛି। ଲାଲ, କଳା ଓ ଧଳା ରଙ୍ଗର ଏହି ଶାଢ଼ୀକୁ ଯିଏ ବି ଦେଖୁଛି ଆକର୍ଷିତ ହେଉଛି। କେନ୍ଦୁପାଲି ଗାଁରେ 90% ପରିବାର ହସ୍ତତନ୍ତ କାରିଗର। କିଏ ବାନ୍ଧ ଶିଳ୍ପରେ ନିପୁଣ ତ କିଏ ବୁଣିବାରେ ପାରଙ୍ଗମ। ଏମାନଙ୍କ ହାତର ଯାଦୁକରୀ ସ୍ପର୍ଶରେ ବିଭିନ୍ନ ଡିଜାଇନ ଶାଢ଼ୀ ମାଧ୍ୟମରେ ସୁନ୍ଦର ରୂପ ପାଏ। ତେବେ ଯୋଗ ଶାଢ଼ୀର ବାନ୍ଧ ଡିଜାଇନ କରିଛନ୍ତି ପ୍ରଫୁଲ୍ଲ କୁମାର ମେହେର। ବହୁ ପରିଶ୍ରମ କରି ଏହି ଶାଢ଼ୀକୁ ପ୍ରସ୍ତୁତ କରିଥିବା କହିଛନ୍ତି ତ୍ରିପୁରାରୀଙ୍କ ସ୍ତ୍ରୀ। ସେପଟେ ପାରମ୍ପରିକ ପାଟ ଶାଢ଼ୀରେ ଏପରି ନୂତନ ପ୍ରୟୋଗକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
କଲୁ, ସମସ୍ତେ ମିଶିକିରି ଆମେ ଘରେ ମେହନତ କରିକିରି କରିଛୁଁ। ଆମେ ଆଶା କରୁଛୁଁ ସମସ୍ତଙ୍କୁ ଏଇଟା ଭଲ ଲାଗିଥିବା ବୋଲିକିରି, ଆଉ ବହୁତ ରେଟ୍ରେ ଯିବା ବୋଲିକିରି ଭାବିଛୁ। ଆମେ ବହୁତ କଷ୍ଟରେ କରିଛୁଁ ଏଇଟା ଆମେ।
ପ୍ରତ୍ୟେକ ବେଳେ ସେ ସବୁବେଳେ ନୂଆ ନୂଆ ଜିନିଷ କିଛି କରିଥାନ୍ତି, ଯାହାଦ୍ୱାରା ଏଭଳି ନୂଆ କାରୁକାର୍ଯ୍ୟ କରିବା ଦ୍ୱାରା ଲୋକ ମଧ୍ୟ ତାକୁ ଆଦୃତ କରୁଛନ୍ତି। ମୁଁ ତ ନିଶ୍ଚିତ ଭାବରେ କହିବି, ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏଭଳି ଏକ ପାଟଶାଢ଼ୀ ନିର୍ମାଣ କରିଛନ୍ତି। ସୂର୍ଯ୍ୟ ନମସ୍କାରର ଯେଉଁ 12ଟି ସ୍ଥିତି ଆସନ ରହିଛି, ନିଶ୍ଚିତ ଭାବରେ ଏହା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ।
ପୂର୍ବରୁ କେନ୍ଦୁପାଲିର ବାନ୍ଧ କଳାରେ ମାଥମେଟିକ୍ସ ଶାଢ଼ୀ 13ଟି ଭାଷାରେ ଶ୍ରୀ ଓ ଫ୍ରେଣ୍ଡସିପ୍ ଡେ ଥିମ୍ ଡିଜାଇନ ବେଶ୍ ଆଦୃତ ହୋଇଥିବା ବେଳେ ଅନ୍ତର୍ଜାତୀୟ ଯୋଗ ଦିବସରେ ତ୍ରିପୁରାରୀଙ୍କ ପ୍ରସ୍ତୁତ ଯୋଗ ଶାଢ଼ୀ ଲୋକଙ୍କୁ ଆକୃଷ୍ଟ କରିବା ସହିତ ଜୀବନ ପାଇଁ ଯୋଗର ଉପକାରିତାକୁ ସଚେତନ କରୁଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।